ପ୍ରାୟ ଏକ ସମୟରେ ଭାରତ ଏବଂ ରୁଷ ନିଜର ଚନ୍ଦ୍ର ଅଭିଯାନ କରିଛନ୍ତି। ପୂର୍ବରୁ ବି ସୋଭିଏତ ରୁଷ, ଆମେରିକା ଏବଂ ଚୀନ ଏହି ଅଭିଯାନ ଶେଷ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହି ବ୍ୟୟବହୁଳ ଅଭିଯାନ ମୂଳରେ ଲକ୍ଷ୍ୟ କ'ଣ? ଆଗକୁ ରୁଷ ଓ ଚୀନ ଚନ୍ଦ୍ରକୁ ମାନବ ପଠାଇବା ଲାଗି ଯୋଜନା କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରାଭିଯାନ ମୂଳରେ ଥିବା ବାସ୍ତବ କାରଣଗୁଡ଼ିକ ସମ୍ପର୍କରେ। ଚନ୍ଦ୍ରରେ ବିପୁଳ ପରିମାଣର ମୂଲ୍ୟବାନ ଧାତୁ ରହିଛି। ସେଠାରେ ବି ଖନନ ଲାଗି ଦୃଷ୍ଟି ରଖିଛନ୍ତି ଏହି ରାଷ୍ଟ୍ରମାନେ। ପୃଥିବୀଠାରୁ 3,84,400 କିଲୋମିଟର ଦୂରରେ ଥିବା ଚନ୍ଦ୍ରର ପ୍ରଭାବରେ ପୃଥିବୀର ସମୁଦ୍ରରେ ଜୁଆର ଭଟ୍ଟା ଘଟିଥାଏ। ବୈଜ୍ଞାନିକଙ୍କ ମତରେ ପ୍ରାୟ 450 କୋଟି ବର୍ଷ ପୂର୍ବେ ପୃଥିବୀକୁ ଏକ ବିରାଟ ବସ୍ତୁ ଧକ୍କା ଦେବା ପରେ ଚନ୍ଦ୍ରର ସୃଷ୍ଟି ହୋଇଥିଲା। 2008ରେ ଚନ୍ଦ୍ରଯାନ 1 ଅଭିଯାନ ବେଳେ ଚନ୍ଦ୍ରରେ ଜଳ ଥିବା ଜଣାପଡ଼ିଥିଲା। ନାସା ବି ଏହା କହିଛି। ଚନ୍ଦ୍ରରେ ଥିବା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ମଲିକ୍ୟୁଲ ରକେଟ୍ ଇନ୍ଧନ ଲାଗି ବ୍ୟବହୃତ ହୋଇପାରେ। ତେବେ ହିଲିୟମର ଏକ ଆଇସୋଟୋପ୍ ହିଲିୟମ୍ 3 ପୃଥିବୀରେ ବିରଳ, କିନ୍ତୁ ଚନ୍ଦ୍ରରେ 1 ନିୟୁତ ଟନ୍ ରହିଛି ବୋଲି କହିଛି ନାସା। ଏହି ଆଇସୋଟୋପ୍ ଆଣବିକ ଶକ୍ତି ଲାଗି ଆବଶ୍ୟକ ହୋଇପାରେ। ଏଥିସହିତ ସ୍ମାର୍ଟଫୋନ୍, କମ୍ପ୍ୟୁଟର ଓ ନୂତନ ପ୍ରଯୁକ୍ତିରେ ଆବଶ୍ୟକ ବହୁ ଗୁରୁତ୍ୱପୂର୍ଣ୍ଣ ବିରଳ ଧାତୁ ସମେତ ସ୍କାଣ୍ଡିୟମ, ଇଟ୍ରିୟମ, ଲାନ୍ଥାନାଇଡ୍ ଗଚ୍ଛିତ ରହିଛି ବୋଲି କହିଛି ଗବେଷଣା ସଂସ୍ଥା ବୋଇଂ। ରୋବୋଟ ଜରିଆରେ ଚନ୍ଦ୍ରରେ ଖନନ କରି ଏହି ଧାତୁ ଆଣିବା ଲାଗି ବି ଆଶା ରଖିଛନ୍ତି ଗବେଷକ। ଖଣିଜ ସମ୍ପଦରେ ଭରା ଚନ୍ଦ୍ର ଉପରେ କୌଣସି ରାଷ୍ଟ୍ର ନିଜର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ ବୋଲି ଗତ 1966ରେ ଜାତିସଂଘ ଆଉଟର ସ୍ପେସ୍ ଟ୍ରିଟି ଜରିଆରେ ଘୋଷଣା କରାଯାଇଥିଲା। ତେଣୁ ଚନ୍ଦ୍ରରେ ଥିବା ବିଭିନ୍ନ ସମ୍ପଦ ଲାଗି ବହୁ ରାଷ୍ଟ୍ର ଆଖି ରଖିଛନ୍ତି। ସେହିପରି 1979ରେ ସ୍ୱାକ୍ଷରିତ ଦି ମୁନ୍ ଏଗ୍ରିମେଣ୍ଟ ଅନୁସାରେ ଚନ୍ଦ୍ରର କୌଣସି ଅଂଶକୁ କୌଣସି ରାଷ୍ଟ୍ର ନିଜର ସମ୍ପଦ ବୋଲି ଦାବି କରିପାରିବେ ନାହିଁ।
ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି ବରିଷ୍ଠ ବୈଜ୍ଞାନିକ। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ମିଶନ ମୁନ୍କୁ ସବୁ ରାଷ୍ଟ୍ର ଗୋଟେ ସମାନ ଭାବରେ ଗ୍ରହଣ କରୁଛନ୍ତି। ଏ ମିଶନ ମୁନ୍ ଉଦ୍ଦେଶ୍ୟ କ'ଣ ରହୁଛି ସାର୍?
ଦେଖନ୍ତୁ, ଆମର ଭାରତର ଯୋଉ ମିଶନ ମୁନ୍ ରହିଛି ଚନ୍ଦ୍ରୟାନ 3, ସେଇଟା ଭାରତ ପକ୍ଷରୁ ପ୍ରେରଣ କରାଯାଇଛି। ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଆମେ ଆମର ଟେକ୍ନୋଲୋଜି ପରୀକ୍ଷା କରିବା ଏବଂ ଟେକ୍ନୋଲୋଜି କାପାବିଲିଟି ବିଶ୍ୱ ଦରବାରରେ ପହଞ୍ଚେଇବା। ତ ସେଇ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁକା ଆମ ଭାରତ ସେଇ ଲକ୍ଷ୍ୟରେ ପହଞ୍ଚେଇଛି। ଭବିଷ୍ୟତରେ ସେଇଟା ଆମ ପାଇଁ ଗୋଟେ ବେସ୍ ହବ ବା ଯୋଉଟା କି ଯାହାକୁ ଆମେ ପରୀକ୍ଷା କରି ଆଗକୁ ବଢିପାରିବା। ତେଣୁ ସେଇ ତୁଳନାରେ ଆମେ ଲକ୍ଷ୍ୟ ରଖି ଏଇ ମିଶନ ମୁନ୍ ଚନ୍ଦ୍ରୟାନ 3ଟି ଆରମ୍ଭ କରାଯାଇଛି। ଅନ୍ୟ ରାଷ୍ଟ୍ରମାନଙ୍କର ମଧ୍ୟ ଯୋଉ ମିଶନ ମୁନ୍ ରହୁଛି, ସେଥିରେ ବିଭିନ୍ନ ପ୍ରକାରର ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରିବାର ବର୍ତ୍ତମାନ ସବୁ ରହିଛି। ଆଉ ଆଗକୁ ଭବିଷ୍ୟତରେ କଣ ହବ ସେ ସମ୍ବନ୍ଧରେ ପରେ ଜଣା ପଡିବ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଚନ୍ଦ୍ରରେ ପ୍ରକୃତରେ କ'ଣ ଅଛି ତାର ଯେଉଁ ଅଭିଯାନ, ତାର ସନ୍ଧାନ କରୁଛନ୍ତି ଅନେକ ରାଷ୍ଟ୍ର। ଆଉ ୟାର ଭିତରେ ମଧ୍ୟ ଆମେ ଦେଖୁଛେ ସାର୍, ଯେତେବେଳେ ନିକଟରେ ଏଭଳି କିଛି ପରୀକ୍ଷା କରାଯାଇଥିଲା ଭାରତ ପକ୍ଷରୁ, ଇଏ କେତେ ଦୂର ଆଗକୁ ଆହୁରି ସଫଳ ହେବ ବୋଲି ସାର୍ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଚନ୍ଦ୍ରୟାନ 3 ତ ଆମେ ସଫଳ ହେବା ବୋଲି ସମସ୍ତେ ଆଶାବାଦୀ। ଆମର ସଫ୍ଟ ଲ୍ୟାଣ୍ଡିଂ କରିବା ହେଉଛି ଚନ୍ଦ୍ରରେ ମୁଖ୍ୟ ଲକ୍ଷ୍ୟ। ଚନ୍ଦ୍ରୟାନ 2ରେ ଯୋଉ ସୂଚନା ମିଳିଥିଲା ଜଳର ପରିମାଣ ରହିଛି ଆମର ଦକ୍ଷିଣ ମେରୁ ନିକଟରେ, ସେଇଟା ଚନ୍ଦ୍ରୟାନ 3 ଆହୁରି କନଫର୍ମ କରିବ। ଆଉ ଜଳର ଯୋଉ ସନ୍ଧାନ ଦେଇଥିଲା ତାକୁ ମଧ୍ୟ ନାସା ତରଫରୁ କନଫର୍ମ କରାଯାଇଛି ଚନ୍ଦ୍ରୟାନ 2 ଯୋଉ ଦେଇଥିଲା। ତେଣୁ ସମସ୍ତେ ବର୍ତ୍ତମାନ ସବୁ ରାଷ୍ଟ୍ର ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ଜଳ ରହିଛି କି ନାହିଁ, କେତେ ପରିମାଣ ରହିଛି। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ସେଠି ଥିବା ଖଣିଜ ପଦାର୍ଥ, ତାର ପୃଷ୍ଠଭୂମି, ତାର ଉପରେ କଣ ରହିଛି, ସେ ସବୁ ବିଷୟରେ ତର୍ଜମା କରାଯିବ। ଧୀରେ ଧୀରେ ଆହୁରି ଅଧିକ ଯାନ ଯିବ, ଯେମିତିକି ମଣିଷ ଥାଇକି ଗୋଟେ ଯାନ ଆର୍ଟେମିସ୍ ପଠେଇବ 2025 ମସିହା ବେଳକୁ ପ୍ରାୟ ଆମେରିକା ପଠେଇବ, ଏବେ ରଷିଆ ଗୋଟେ ପଠଉଛି। ତ ସେଥିପାଇଁକା ସମସ୍ତଙ୍କର ଲକ୍ଷ୍ୟ ବର୍ତ୍ତମାନ ଚନ୍ଦ୍ର ଉପରେ, ସେଠି କଣ ରହିଛି ତା ମାଟି ତଳେ। ମାଟି ଉପରେ ତ କଣ ରହିଛି ଆମେ ଅଳ୍ପ ବହୁତ କିଛି ଜାଣିଛେ, କିନ୍ତୁ ମାଟି ତଳେ କଣ ରହିଛି ସେ ବିଷୟରେ ବର୍ତ୍ତମାନ ଅନୁସନ୍ଧାନ କରିବା ପାଇଁ ସବୁ ଦେଶ ବ୍ୟଗ୍ର ଅଛନ୍ତି।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଶୁଭେନ୍ଦୁ ପଟ୍ଟନାୟକ, ବରିଷ୍ଠ ବୈଜ୍ଞାନିକ, ଏ ବାବଦରେ ଆମେ ଅଧିକ ଆଲୋଚନା।